ହାଏ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଥିଲେ ବାଉଁଶ ରାଣୀ ସମ୍ପର୍କରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ବାଉଁଶ ରାଣୀର କ୍ୱେଶ୍ଚିନ୍ ଆନ୍ସର୍ ସମ୍ପର୍କରେ। ତ ପ୍ରଥମ ପ୍ରଶ୍ନଟି ହେଲା, କେଉଁ ବିଚାରଟି ଗଳ୍ପ ନାୟକର ଉପରେ ସଭା ଉପରେ ଥିଲା? ପ୍ରାଗୈତିହାସିକ ସଭା ରହିଗଲା। ଗଳ୍ପ ନାୟକଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଗଳ୍ପ ନାୟକ ଯେଉଁ ଥିଲେ ମିଷ୍ଟର ଚୌଧୁରୀ, ତାଙ୍କର ସଙ୍ଗରେ ଆସିଥିଲେ ମିସ୍ ଲୁନା, ଯିଏକି ବିହାରରୁ ଆସିଥିଲେ। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇଥିଲେ? ମିସ୍ ଲୁନା ବିହାରରୁ ଟ୍ରାନ୍ସଫର ହୋଇଥିଲେ। ଭୁଲ ଟାଇପିଂ ହେଇଯାଇଛି, ବିହାରରୁ ଆସିଥିଲେ। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବେ ବଜାଇ ପାରନ୍ତି? ମିସ୍ ଲୁନା ଭାଓଲିନ୍ ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି। ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କରିଥିଲେ? ମିସ୍ ଲୁନା ନିଜକୁ ଖାଣ୍ଟି ଓଡ଼ିଆ ବୋଲି ପ୍ରକାଶ କରିଥିଲେ। ଗଳ୍ପ ନାୟିକାଙ୍କର ସ୍ୱାମୀ ମିଷ୍ଟର ଚୌଧୁରୀ, ତାଙ୍କର କେତୋଟି ସନ୍ତାନ? ପାଞ୍ଚଟି ସନ୍ତାନ। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ମିସ୍ ଲୁନା ଶିକାରୀ ଭାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ। ମିଷ୍ଟର ଚୌଧୁରୀ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ବାନ୍ଧବୀଙ୍କର ନାଁ କ'ଣ? ଅର୍ଚ୍ଚନା। ଅର୍ଚ୍ଚନା ହେଉଛି ସେଇ ବାନ୍ଧବୀର ନାଁ। ମିଷ୍ଟର ଚୌଧୁରୀ ପ୍ରିୟ ବାନ୍ଧବୀ ଅର୍ଚ୍ଚନା କେଉଁଠାରେ ରହନ୍ତି? ସେ କଲିକତାଠାରେ ରହନ୍ତି। କେତେଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରି ଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ତିନିଥର। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା କ'ଣ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା? ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ଗଳ୍ପ ନାୟିକା ନିଜ ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କ ମନେ ହେଲା। ଭଦ୍ରମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି କିଏ କହିଲେ? ଭଦ୍ରମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି ମିଷ୍ଟର ଚୌଧୁରୀ କହିଲେ। ମିସ୍ ଲୁନା କେଉଁ ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀଙ୍କୁ ଅନୁରୋଧ କଲେ? ମିସ୍ ଲୁନା ଶିକାର ଉଦ୍ଦେଶ୍ୟରେ ସେମାନଙ୍କ ସହିତ ଯିବା ପାଇଁ ମିସେସ୍ ଚୌଧୁରୀକୁ ଅନୁରୋଧ କରିଥିଲେ। ମିସ୍ ଲୁନାଙ୍କର କେଉଁ ଗାଡ଼ିଟି ପେଣ୍ଡୁ ଭଳି ଫାଟକ ଆରପାରକୁ ଗଡ଼ିଗଲା? ମିସ୍ ଲୁନାଙ୍କ କଲା ଫିଆଟ୍ ପେଣ୍ଡୁ ଭଳି ଫାଟକ ଆର ପାଖକୁ ଗଡ଼ିଗଲା। ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣି ନେବା ଭଲ ବୋଲି କିଏ ମନ୍ତବ୍ୟ ଦେଲେ? ଉଲ୍ କିଣି ସମୟ ନଷ୍ଟ କରିବା ଅପେକ୍ଷା ସ୍ୱେଟର କିଣିନେବା ଭଲ ବୋଲି ମିଷ୍ଟର ଚୌଧୁରୀ ମନ୍ତବ୍ୟ ଦେଇଥିଲେ। କାହା ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ? ସାନ ଝିଅ ଡାକରେ ମିସେସ୍ ଚୌଧୁରୀ ଉଠିଯିବାକୁ ବାଧ୍ୟ ହେଲେ। ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ଗାଡ଼ି ପୋଲିସ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ। ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ କେଉଁଠି ଛାଡ଼ି ଦେଇ ଆସିଲେ? ଆକ୍ସିଡେଣ୍ଟ ପରେ ମିଷ୍ଟର ଚୌଧୁରୀ ଲୁନାକୁ ହସ୍ପିଟାଲରେ ଛାଡ଼ି ଦେଇ ଆସିଲେ। ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲେ? ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିଥିଲେ। କାହାର ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କ ମୁକୁଳିତ କେଶରାଶି ଉପରେ ଘୁରୁଥିଲା? ମିଷ୍ଟର ଚୌଧୁରୀଙ୍କ ଡାହାଣ ହାତଟି ମିସେସ୍ ଚୌଧୁରୀଙ୍କ ମୁକୁଳିତ କେଶରାଶିରେ ଘୁରୁଥିଲା। ଗ ନମ୍ବର ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ମିସେସ୍ ଚୌଧୁରୀ ଘର ଛାଡ଼ି ବାହାରକୁ ଯିବା ପାଇଁ ସୁବିଧା ମନେ କରନ୍ତି ନାହିଁ କାହିଁକି? ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ମିସେସ୍ ଚୌଧୁରୀ ଘରର ଅସୁବିଧା ଯୋଗୁଁ ବିଶେଷତଃ ଛୁଟି ଦିନମାନଙ୍କରେ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ିବାକୁ ଯିବାକୁ ସୁବିଧା ମନେ କରନ୍ତି ନାହିଁ। ଅର୍ଚ୍ଚନାଠାରୁ କେଉଁ ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି? ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ଅର୍ଚ୍ଚନାଠାରୁ ମଣିଷକୁ ବଶୀଭୂତ କରି ରଖୁଥିବା ମନ୍ତ୍ର ଶିଖି ନପାରି ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି। ସାନ ଝିଅର ସ୍ୱାସ୍ଥ୍ୟ ସମ୍ପର୍କରେ ମିଷ୍ଟର ଚୌଧୁରୀ କ'ଣ ମନ୍ତବ୍ୟ ଦେଇଥିଲେ? ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି। ସାନ ଝିଅର ସ୍ୱାସ୍ଥ୍ୟ ସମ୍ପର୍କରେ ମିଷ୍ଟର ଚୌଧୁରୀ କହିଲେ, ସେ ଦିନକୁ ଦିନ ଶୁଖି ଯାଉଛି, ଯେହେତୁ ତାଙ୍କୁ ଟନିକ୍ ଫନିକ୍ ଖାଇବାକୁ ନଦେଲେ ତାହାର ହେଲ୍ଥ ଆଉ ଖରାପ ହେଇଯିବ। ସକାଳେ ଚାରିଆଡ଼େ କ'ଣ ରାଷ୍ଟ୍ର ହେଇଯିବ ବୋଲି ମିଷ୍ଟର ଚୌଧୁରୀ ଆଶଙ୍କା କଲେ? ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି, ଲୁନା ବାହାର ଷ୍ଟେଟ୍ ଝିଅ, ବାହାର ଷ୍ଟେଟ୍ର ଝିଅ, ତାହାର ଆକ୍ସିଡେଣ୍ଟ କଥା ସକାଳେ ଚାରିଆଡ଼େ ପ୍ରକଟ ହୋଇଯିବ ବୋଲି ଚୌଧୁରୀ ଆଶଙ୍କା କରିଥିଲେ। ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କାହିଁକି କୁହାଯାଇଛି? ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି, ମିସେସ୍ ଚୌଧୁରୀ ନିଜକୁ ବାଉଁଶରାଣୀ ବୋଲି ଭାବିଛନ୍ତି। ସବୁକିଛି ସତ୍ୟ କରି ସେ ଯଦି ଆଗେଇ ନ ଯିବେ, ତାହେଲେ ସଭ୍ୟତାର ନନ୍ଦିଘୋଷ ଅଟକିଯିବ। ମୁଁ ଖାଣ୍ଟି ଓଡ଼ିଆ ଝିଅ ବୋଲି ମିସ୍ ଲୁନା କାହିଁକି କହିଲେ? ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି, ମିସେସ୍ ଚୌଧୁରୀ ଯେତେବେଳେ ଲୁନାକୁ ଖୁବ୍ ସୁନ୍ଦର ଓଡ଼ିଆ କହିପାରୁଛନ୍ତି ବୋଲି କହିଲେ, ସେତେବେଳେ ମୁଁ ଖାଣ୍ଟି ଓଡ଼ିଆ ଝିଅ ବୋଲି ମିସ୍ ଲୁନା କହିଲେ। ମୋର ସ୍ୱାମୀ ନିହାତି ଖାମଖୁଲ ଭାବିବା ମୋର ଉଚିତ, ଖାମଖିଆଲ ଭାବିବା ମୋର ଉଚିତ ନଥିଲା ବୋଲି କିଏ କାହିଁକି ଅନୁଭବ କରିଥିଲେ? ବାଉଁଶରାଣୀ ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି ଯେ ମିସେସ୍ ଚୌଧୁରୀଙ୍କ କଷ୍ଟତା ତାଙ୍କ ସ୍ୱାମୀ ଅନୁଭବ କରିଥାନ୍ତି ବହୁବାର, ହେଲେ ବିଭିନ୍ନ ପ୍ରଶଂସା ମାଧ୍ୟମରେ କହିଥାନ୍ତି। ସେଥିପାଇଁ ମୋର ସ୍ୱାମୀ ନିହାତି ଭାବିବା ମୋର ଉଚିତ ନଥିଲା ବୋଲି ମିସେସ୍ ଚୌଧୁରୀ ଅନୁଭବ କଲେ। ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଲି ଉଠିଲା? ବାଉଁଶରାଣୀ ଗଳ୍ପରେ ଗାଳ୍ପିକ ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି, ମିସେସ୍ ଚୌଧୁରୀ ଲୁନା କଥାରେ ଯିବାକୁ ରାଜି ହେଇ ମିସେସ୍ ଚୌଧୁରୀ ଅସୁସ୍ଥ ଭାବରେ ମୁହଁଟାକୁ କୁହୁଲି ଉଠିଲା ବଣଭୋଜି ପାଇଁ। ସ୍ୱାମୀଙ୍କର କେଉଁ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ? ବାଉଁଶରାଣୀ ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି, ସ୍ୱାମୀଙ୍କର ମୁହଁ ଓ କଥାର ଭଙ୍ଗା ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ। ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, ଏକଥା କିଏ କେଉଁ ପ୍ରସଙ୍ଗରେ କହିଛନ୍ତି? ବାଉଁଶରାଣୀ ଗଳ୍ପରେ ଗାଳ୍ପିକା ବୀଣାପାଣି ମହାନ୍ତି ଏହା ଉଲ୍ଲେଖ କରିଛନ୍ତି, ବଡ଼ ପୁଅ କିଶୋର ପାଠପଢ଼ା ପ୍ରିପାରେସନ୍ କଥାକୁ ବୁଝିବାକୁ ଯାଇ ମିଷ୍ଟର ଚୌଧୁରୀ କହିଥିଲେ, ମୁଁ ନିଜେ ହିଁ ଭାଗ୍ୟ ଉପରେ ବିଶ୍ୱାସ କରେନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏନା। ଅଳ୍ପ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକି ସେଦିନ ପିକନିକରେ ସାରଳା କ'ଣ କହୁଥିଲା, ଏହା ଏଠାରେ ରହିଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ସେକେଣ୍ଡ କ୍ୱେଶ୍ଚିନ୍, ଥାର୍ଡ଼ କ୍ୱେଶ୍ଚିନ୍, ପ୍ରଥମେ ଦେଖାରେ ହସିଦେଇ ମିସ୍ ଲୁନା ଚୌଧୁରୀଙ୍କୁ କ'ଣ କହିଲେ? ମୁଁ ସ୍କିପ୍ କରିକି ଏଭଳି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ 4 ନମ୍ବର କ୍ୱେଶ୍ଚିନ୍, କେମିତି ଲାଗିଲା ଲୁନାକୁ ସ୍ୱାମୀଙ୍କର ଏହି ପ୍ରଶ୍ନରେ ମିସେସ୍ ଚୌଧୁରୀ ମନେ ମନେ କ'ଣ ଭାବିଲେ? ପରବର୍ତ୍ତୀ ପ୍ରଶ୍ନ, ସୋଫା ଉପରେ ବସିପଡ଼ି ଲୁନା ସମ୍ପର୍କ ଚୌଧୁରୀ କ'ଣ କହିଲେ? ସ୍ୱାମୀକୁ ତାଙ୍କର 6 ନମ୍ବର କ୍ୱେଶ୍ଚିନ୍, ସ୍ୱାମୀକୁ ତାଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ କହିଲେ? ପରବର୍ତ୍ତୀ ପ୍ରଶ୍ନ 8, 9 ଏବଂ 10 ନମ୍ବର, ଆପଣମାନେ ସ୍କ୍ରିନସଟ୍ ନେଇକି ଲେଖିପାରିବେ। ମୁଁ ଯେହେତୁ ସମୟର ଅଭାବ, ତେଣୁ ମୁଁ ପଢ଼ିପାରୁନାହିଁ।